ଆପଣମାନେ ମନ୍ଦିର ଭିତର ତ ଦେଖିଲେ, ମନ୍ଦିର ଉପର ବି ଦେଖିଲେ, ଲେକିନ୍ ଆପଣମାନେ ମନ୍ଦିର ତଳେ ଯେନ୍ଟାକି ଯଜ୍ଞ ମଣ୍ଡପ ଅଛି, ପହରି ମଣ୍ଡପ ଅଛି, ଜଳଛତ୍ର ଅଛି, ସେଟା ଆପଣମାନେ ଦେଖିନାହିଁ। ତ ଆପଣମାନେ ଏଇ ଭିଡ଼ିଓରେ ଏଇସବୁ ଦେଖି ପକାଇବେ। ଦେଖନ୍ତୁ, ଏଟା ଆମର ଯେନ୍ଟାକି ହନୁମାନ ମନ୍ଦିରକେ ଲାଗିକିରି ଆମର ଜଳଛତ୍ର ଖୋଲା ହେଇଛି, ଯେନ୍ଟାକି ଏଇନାକି ଖରା ଦିନ ଅଛି। ଆପଣମାନେ ଜାଣିଛନ୍ ସମସ୍ତେ, ଖରାରେ ନେଇକା ଲୋକମାନେ ବହୁତ ହନ୍ତସନ୍ତ ହସନ୍ ପାଣି ପିଇବାର୍ ଲାଗି। ଆଇନ ମାଟି ହାଣ୍ଡି ତିନି ଚାରିଟା ଅଛି, ଆଉ ଆପଣମାନେ ଆରାମସେ ଇନ ଆସିକିରି ପାଣି ପିଇ ପାରବେ। ଜଳଛତ୍ର ପୁରା ବଢ଼ିଆ ଅଛି, ମଗ୍ ଅଛି, ଗ୍ଲାସ୍ ଅଛି, ବାଲ୍ଟି ଅଛି, ଗରା ଅଛି। ତ ଏନ ଆସିକିରି ଆପଣମାନେ ଥଣ୍ଡା ପାଣି ପିଇ ପାରବେ। ଏତେ ସୁବିଧା କରାହେଇଛି। ଏନ୍ତା ବି ଦେଖ, ରୋଡ଼ ସାଇଡ଼୍ରେ ଅଛି। ହେନ୍ତା ବି ଏବେ ଯେନ୍ ଆମର ଯଜ୍ଞ ମଣ୍ଡପ ହଉ କି ପହରି ମଣ୍ଡପକେ ହଉ କି ଆମର ଗଣେଶ ମନ୍ଦିରକେ ହଉ, ବହୁତ ସାରା ତ ଲୋକ ଆସିବେ। ତ ଏନ ପାଣିର ବି ସୁବିଧା କରାଯାଇଛି, ଆପଣମାନେ ପାଣିର ଅସୁବିଧା ବିଲକୁଲ ବି ନାଇଁ ପାଆନ୍ତ। ଆଉ ଏ ପାଣି ଟିକେ ମୁଇଁ ଟେଷ୍ଟ କରୁଥିଲି। ମାଟି ହାଣ୍ଡି ପାଣି ବହୁତ ବରଷ ହେଲାନ ପିଇ ନାଇଥିଲି, ତ ଟିକେ ପିଇ ଦେଖ୍ସି ବୋଲେ ମୋତେ ମାଟି ମାଟି ସ୍ମେଲ୍ ହଉଥିଲା। ତ ମୁଇଁ ହେଟା ନାଇଁ ପିଇ ଥାଉ ବୋଲି ଆଉ ସିନା କହିଲି ପିଇ ବୋଲିକି ନାଇଁ ବୋଲା। ଆଉ ଗୋଟେ କଥା କହିମି କାଁ, ଯାର୍ ଯେନ୍ ପାଣି ଅଭ୍ୟାସ ହେଇଯାଇଥି ସେଟା ହିଁ ଭଲ୍ ଲାଗ୍ସି। ନାକି ଆମେ RO ପାଣି ପିଉଛୁ, ଆମକୁ ଆକ୍ୱାଗାର୍ଡ଼ର ପାଣି ହିଁ ଭଲ୍ ଲାଗୁଛି। ତ ଯେନ୍ମାନେ ନଳକୂପ ପାଣି ପିଉଛନ୍ତି ସେମାନଙ୍କୁ ନଳକୂପ ପାଣି ଭଲ୍ ଲାଗ୍ବା, ଯେନ୍ମାନେ ଆମର ଚୁଆଁ ପାଣି ସେମାନଙ୍କୁ ସେଟା ହିଁ ଭଲ୍ ଲାଗ୍ବା। ତ ଏଇଟା ବି ଗୋଟେ କଥା। ଲେକିନ୍ ଏଇସବୁ ଯାହାର ଯେତେ ଅଭ୍ୟାସ ଥିଲେ ବି, ଯେତେବେଳେ ଆମେ ପୁରା ସୋସ୍ରେ ଥିସୁଁ ନେଇକା, ଆମକୁ ଯେନର୍ ପାଣି ଦେଲେ ବି ଆମକୁ ସେତେବେଳେ ଭଲ୍ ଲାଗେ। କାହିଁକି କହ ତ, ଆମର ଜୀବନ ଯେତେବେଳେ ଆକୁଳ ବିକୁଳ ହଉଥିବା, ସେତେବେଳେ ଆମକୁ କେନ୍ସି ବି ପାଣି ବି ଆଉ ମ୍ୟାଟର୍ ନାଇଁ। ଆମକୁ ଯେନ୍ଟା ଇଚ୍ଛା ହେଲା, ଶୋଷରେ ଆଉ ଭୋକରେ ଥିବ ନା, ସେଠି ଆଉ ଖାନା ପିନା ନାଇଁ ଦେଖାଯାଏ। ଭୋକରେ ଥିଲେ ତୁମେ ଯାହା ଦେଲେ ବି ଖାଇବ, ଶୋଷରେ ଥିଲେ ତୁମେ ଯେନ୍ ପାଣି ବି ପିଇବ। ଏଇଟା ସତ କଥା କି ନାଇଁ କହୁନ୍ ତ? ତ ଏଇଟା ଜଳଛତ୍ର ଅଛି, ଯେନ୍ଟାକି ଆମର ହନୁମାନ ମନ୍ଦିରକେ ଲାଗିକିରି ଏବେ ଗଣେଶ ମନ୍ଦିର ବି ଆଉ ସେ ଆମ ସତ୍ୟନାରାୟଣ ବି ମନ୍ଦିର ଦୁଇଟା ହେଇଗଲା। ଆଉ ଏଟା ଯେନ୍ ଅଛି ନାଇଁ ପୋହରୀ ମଣ୍ଡପ, ତ ପୋହରୀ ମଣ୍ଡପ ବି ବହୁତ ବଢ଼ିଆ ସଜେଇଥିଲେ, ବଢ଼ିଆ ଲାଗୁଥିଲା। ତ ଆଉ ଯେନ୍ ଟିକେ ରଞ୍ଚେ ଯାହା ବି କାମ ଅଛି, ଏଇଟା ଆଜି ରାତି ଭିତରୁ କମ୍ପ୍ଲିଟ୍ ହେଇଯିବା, ଯେନ୍ଟାକି କାଲ୍କି ଆପଣମାନେ ଏଇ ଜାଗାରେ ଶହ ଶହ କାଣା ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଏନ ଥିବେ। ତ ଆଶା କର୍ମି ମୋର୍ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍, ସେୟାର କରୁନ୍, ସମସ୍ତେ ଆସୁନ୍, ସମସ୍ତେ ନେଇକା ଭଗବାନର ପ୍ରସାଦ ପାଉନ୍, ଭଗବାନକେ ଦର୍ଶନ କରୁନ୍। ଆଉ ତାନୁ ବଡ଼ କଥା କାଣା ଦୁନିଆରେ? ଯେତେ ଦିନ ଆମେ ବଞ୍ଚିଥିବା ନାଇକା, ଭଗବାନଙ୍କର ନାଁ ନଉଥିମା ଆଉ ନିଜେ ଭଲସେ ରହେମା, ଆମର୍ ଛୁଆ ପିଲା ପରିବାର, ଆମର୍ ପରିବାରକେ ସବୁବେଳେ ଏକ କରିକି ରଖ୍ମା। ଆଉ କିଛି ନାଇଁନ ଜୀବନରେ। ଭଲ୍ ନାଁ କର, ଭଲ୍ ନାଁ କମେଇକିରି ଦୁନିଆରୁ ଯାଅ, ବାସ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ।